ବର୍ତ୍ତମାନ ମାଙ୍ଗ ଉଠିଲାଣି ଯେ ବହୁତ ଜଲ୍ଦି କେମିତି ଇଏ ରାସ୍ତା କାମ ସରିବ ଏବଂ ଲୋକ ସୁବିଧା ସୁଯୋଗ ପାଇପାରିବେ ଏବଂ ଦୁର୍ଘଟଣାରୁ ବଞ୍ଚିପାରିବେ। ଏଠି ମରଣଯନ୍ତା ହେଇ ପଡ଼ିଛି। ସରଦେଇ ନିମାପଡ଼ା ଯେଉଁ ନୂଆ ରୋଡ଼, ସମ୍ପ୍ରସାରଣ ରୋଡ଼ ହେଇଛି, ତା ଦେହରେ ଏ ଯେଉଁ ଭଳିଆ ମରଣଯନ୍ତା ହେଇ ପଡ଼ିଛି, ତା ଦେହରେ ଦୈନନ୍ଦିନ ରାତି ହେଲେ, ବର୍ଷା ଟିକେ ହେଲେ ଲୋକ ଦୁର୍ଘଟଣା ସମ୍ମୁଖୀନ ହୁଅନ୍ତି ଏବଂ ଗୁରୁତର ଆହତ ହେଉଛନ୍ତି। ଆମେ ଆଉ କିଛି ଲୋକଙ୍କଠୁ ମତ ନେବା ଆରି ଉପରେ। ବା ଟିକେ ରୁହ। ବର୍ତ୍ତମାନ ଆପଣ ଭୁବନେଶ୍ୱରରୁ ଫେରିଲେ ବୋଧେ?
ହଁ, ଭୁବନେଶ୍ୱର ଯାଇଥିଲୁ।
ତ ଏ ଯେଉଁ ରୋଡ଼ରେ ଫେରୁଛନ୍ତି, ରୋଡ଼ର ଅବସ୍ଥା କେମିତି ଅଛି ବର୍ଷାରେ?
ରୋଡ଼ ତ କେଉଁ ଜାଗାରେ କେଉଁ ଜାଗାରେ ରୋଡ଼ ଟିକେ କାମ ହେଉଛି, କେଉଁ ଜାଗାରେ ପୁରା ଖାଲ ଢିପ ହେଇକି, ମାନେ କେତେବେଳେ ଗାଡ଼ି ପଡ଼ିଯିବ।
ଜୋର ଟିକେ କୁହନ୍ତୁ।
ମାନେ ଖାଲରେ ପାଣି ଏବେ ପୁରା ଫୁଲ୍ ହେଇକି ଅଛି। କେଉଁ ଜାଗାରେ ଯଦି ଖାଲରେ ପଡ଼ିଯିବି, ମାନେ ଗାଡ଼ି ପୁରା ସେଇଠି, ମାନେ ସ୍କୁଟି ଗାଡ଼ି ନା ଛୋଟ ଚକା, ସାଙ୍ଗେ ସାଙ୍ଗେ ପଡ଼ିଯିବ।
ହଁ, ତ ଏମିତି କେତେ ଦିନ ହେଲା ଅସୁବିଧା ସମ୍ମୁଖୀନ ହେଲାଣି?
ପାଖାପାଖି ହେଇଗଲାଣି, ବର୍ଷେ ପାଖାପାଖି ହେଇଗଲାଣି। ସେ କାମଟା ମାନେ କାମ ହେଉଛି, ଅଧାରେ କାମ ବନ୍ଦ ହେଉଛି, ତାପରେ ଏମିତି ଚାଲିଛି ତ ଆଉ କ'ଣ କରିବା।
ନାଇଁ, ଖାଲି ପିଚୁକୁ ଅପେକ୍ଷା କରିଛନ୍ତି?
ପିଚୁ ରୋଡ଼ କେବେ ହେବ? କାହିଁକିନା ଆଗରୁ ଭଲ ରୋଡ଼।
ଏ କାମ କେତେ ଦିନ ହେଲା ଏମିତି ହେଲାଣି? ବର୍ଷେ?
ପାଖାପାଖି ବର୍ଷେ ହେଇଗଲାଣି।
ତ ସେ ଯେଉଁଠି ଖାଲ କମା ଅଛି, କାମ ଇଏ କ'ଣ ମେଣ୍ଟେନାନ୍ସ କରୁନାହାନ୍ତି?
ନାଇଁ, ମେଣ୍ଟେନାନ୍ସ କରାହେଉନି।
ଏମିତି କେତେ ବାଟ ଏମିତି ହେଇଛି?
ପାଖାପାଖି 3 କିଲୋମିଟର ଭଳିଆ।
3 କିଲୋମିଟର ଭଳିଆ, ଯେଉଁଟାକି ବର୍ଷା ହେଲେ ବେଶୀ ହେଉଥିବ ବୋଧେ?
ବର୍ଷା ହେଲେ ଅଧିକା ହେଉଛି। କ'ଣ ମାନେ ଖାଲରେ ଯଦି ପାଣି ଜମା ହେଇଯାଉଛି, ଲୋକ ଜାଣିପାରିବେନି।
ଲୋକ ଦୁର୍ଘଟଣା ହେଉଛନ୍ତି?
ହଁ, ପ୍ରାୟତଃ ଲୋକ ଯେଉଁମାନେ ଡବଲ ଡବଲ ବସିକି ଯାଉଛନ୍ତି, ଇନବାଲାନ୍ସ ହେଇଗଲା ବେଳକୁ, ବ୍ରେକ୍ ମାରିଦେଲା ବେଳକୁ ତ ଖାଲରେ ପଡ଼ିଗଲେ ଗାଡ଼ି ଆଗ ଭାଙ୍ଗି ଯାଉଛି।
ସେ ବ୍ରେକ୍ ମାରି
ନହେଲେ ମୁଁ ତ ଦେଖିଲି ଜଣେ ସ୍ପିଡ଼ରେ ଆସୁଥିଲେ, ସଡନ୍ ସେଠି ଏମିତି ମାନେ ତଳକୁ ଗୋଟେ ଗାତ, ବ୍ରେକ୍ ମାରିଲା ବେଳକୁ ସେ ବ୍ରେକ୍ରେ ଖସିଗଲା।
ଆପଣ କ'ଣ କ'ଣ ଚାହୁଁଛନ୍ତି ସରକାର?
ସେମିତି ବି ଅଛି। ଯେତେ ଶୀଘ୍ର ଟିକେ କାମ ହେଇଗଲେ ସେଇଟା ବେଟର୍ ହୁଅନ୍ତା। ଆଉ ଟିକେ ପ୍ରଶାସନ ଟିକେ ଦେଖିକି ଯେତେ ଶୀଘ୍ର କାମଟା ସରିଯିବ ଭଲ ହୁଅନ୍ତା ଆଉ।
ବହୁତ ବହୁତ ଧନ୍ୟବାଦ ଭାଇ। ବର୍ତ୍ତମାନ ଆଉ ଜଣେ ଭାଇ ଆସି ପହଞ୍ଚିଲେଣି। ପିଲା ବୟସ ପାଖାପାଖି ଯୁବକ ଅଛନ୍ତି, ସେମାନେ ଦେଶର ମାନେ ଭବିଷ୍ୟତ। ସେମାନଙ୍କୁ ପଚାରି ବୁଝିବା ଯେ ରାସ୍ତାର ସମସ୍ୟା କ'ଣ ଏବଂ କ'ଣ କେଉଁ କେଉଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ରାସ୍ତାରେ ଗଲାବେଳେ। ବର୍ତ୍ତମାନ ଭାଇ, କେଉଁଠୁ ଆସିଲେ ଆପଣ?
ମୁଁ ଆସିଲି ଏବେ ଉତ୍ତରରୁ।
ଟିକେ ଜୋର କୁହ।
ଉତ୍ତରରୁ ଆସିଲି ଆଜ୍ଞା।
ତ 9ଟା, 9:30, 10ଟା ହେବ।
ଆଜ୍ଞା।
ତ କ'ଣ ଅସୁବିଧା ସମ୍ମୁଖୀନ ହେଲେ?
ନାଇଁ, ଏ ରାସ୍ତା ତ କାମ ହେଉଛି, ମାନେ ଏବେ ପାଣି ଫାଣି ଅଛି ଏଇନା।
କେଉଁଥିରେ, ଖାଲରେ?
ଖାଲରେ ପାଣି ଅଛି। ଖାଲ ପ୍ଲେନ୍ ରୋଡ଼ ଏବେ।
ମାନେ ମେନ୍ ରୋଡ଼ରେ ଖାଲ? ନାଇଁ, ମେନ୍ ରୋଡ଼ରେ ଖାଲ ହେଇଛି, ତା ଦେହରେ ପାଣି ଜମି ଯାଇଛି।
ପାଣି ଜମି।
କ'ଣ ଅସୁବିଧା ହେଉଛି?
କିଛି ନାହିଁ, ଗାଡ଼ିଟା ଟିକେ ସ୍ଲିପ୍ ହେଉଛି ଆଉ ଏକ କାଦୁଅରେ ମାନେ ଛିଟକୁଛି, କାଦୁଅ ଫାଦୁଅ ପଡ଼ୁଛି ଟିକେ ଆଉ।
ଲୋକ ଦୁର୍ଘଟଣା ହେଉଛନ୍ତି?
ହଁ, ଯାହାର ସ୍ଲିପ୍ ହେଉଛି ସେ ପଡ଼ୁଥିବେ ବୋଧେ, ଆକ୍ସିଡେଣ୍ଟ ହେଉଥିବ।
ଏମିତି କେତେ ବାଟ?